ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ସାଙ୍ଗମାନେ, ଆଇସ୍କ୍ରିମ୍ ଖିଆଯାଉଛି, ଦେଖନ୍ତୁ, ଥଣ୍ଡା ଦିନରେ ଆଇସ୍କ୍ରିମ୍ ଖାଇ। ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ବଡ଼ ବଡ଼ ପଥରଟିଏ। ନବବର୍ଷ ପାଇଁ ବହୁତ ଭିଡ଼ ଚାଲିଛି ଏଠି। ତ ଆପଣ ଦେଖିପାରୁଛନ୍ତି, ଭାଇମାନେ ବି ପଏଣ୍ଟଟା, ଏଇଟା ଏଣ୍ଟ୍ରାନ୍ସଟା, ଏଇପଟୁ ଆମେ। ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ବୋଲି ମୁଁ ଆଜି ଜମାରୁ ପଚାରିବିନି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ମସ୍ତରେ ରୁହନ୍ତୁ। କି ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 1 ତାରିଖ, 2025 ମସିହା। ତ ଆଜି ହେଉଛି ନବବର୍ଷ। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ ଢେର ସାରା ଶୁଭକାମନା ଏବଂ ଅଭିନନ୍ଦନ। Happy new year ସାଙ୍ଗମାନେ। ଏଇ 2025 ମସିହା ଆମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତେ ଖୁସିରେ ରୁହନ୍ତୁ, ମସ୍ତରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ସାଙ୍ଗମାନେ, ଆଜି ଚାଲନ୍ତୁ, ଆମ ଘରେ ତ ସେମିତି କିଛି ଧୁମଧାମରେ କିଛି ପାଳନ କରାହେଉନି। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଯିବି, ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ସେଠିକି ବର୍ତ୍ତମାନ ଯାଉଛି। ଅଲରେଡ଼ି ମୁଁ ଆଜି ବ୍ଲଗ୍ଟି ଲେଟ୍ରେ ହିଁ ଷ୍ଟାର୍ଟ କରିଛି, ଟିକେ ଅସୁବିଧା ଥିଲା। ତ ଚାଲନ୍ତୁ, ମୁଁ ଆଜି ସେଇ ଜାଗାକୁ ନେଇକି ଯାଉଛି ଆପଣଙ୍କୁ। କେମିତି ସେଠି ଏନ୍ଜୟ କରାହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ସେ ଜାଗାକୁ ଆମେ ଯିବା। ସାଙ୍ଗମାନେ, ମୁଁ ଯେଉଁ ଜାଗାକୁ ଦେଖେଇବା ପାଇଁ ଆପଣଙ୍କୁ ମୁଁ ଯାଉଛି, ତ ଆମେ ବାହାରିଲୁଣି ସେ ଜାଗାକୁ। ଇଏ ହେଉଛନ୍ତି ମୋର ଭଣଜା। ମାନେ ଏବେ ଆମେ, ଇଏ ହେଉଛନ୍ତି ଦୀପୁ ବାବୁ, ଆମେ ସାଙ୍ଗ ହେଇକିରି ବାହାରିଲୁ, ସେ ଜାଗାକୁ ଯିବୁ। ତ ଚାଲନ୍ତୁ, ସେ ଜାଗାରେ ଯାଇ ଆମେ ସବୁ କାର୍ଯ୍ୟକ୍ରମ ଦେଖିବା, କ'ଣ ସବୁ ହେଉଛି ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଚାଲ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ବାଟରେ ଚାଲିଛୁ। ତ ଆଉ ଅଳ୍ପ ବାଟ ଅଛି। ଆମେ ଦେଖନ୍ତୁ, ପୁରା ପାହାଡ଼ ପାଖକୁ ହିଁ ଆମେ ଯାଉଛୁ। ବହୁତ ମଜା ଲାଗିବ ଆଜି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି ସାଙ୍ଗମାନେ, ଭିଡ଼ିଓକୁ ଦେଖି ଚାଲନ୍ତୁ, ଆଗକୁ ବହୁତ ମଜା ଆସିବାର ଅଛି। ତ ଚାଲନ୍ତୁ, ଆମେ ପହଞ୍ଚିଲେ ପୁଣି କଥା ହେବୁ। ସେ ଜାଗାଟି ଆପଣଙ୍କୁ କେମିତି କ'ଣ ଲାଗିବ, ନିଶ୍ଚିତ କମେଣ୍ଟ କରିକି ମୋତେ ଜଣେଇବେ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣି ସେ ଜାଗାରେ। ଦେଖିପାରୁଛନ୍ତି ତ କେମିତି ସବୁ ଗାଡ଼ି ଧାଡ଼ି ଧାଡ଼ି ହେଇ ଛିଡ଼ା ହେଇଛି ପଛକୁ ପଛକୁ, ଏପଟେ ବି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ତ ଏଇ ଜାଗାଟି ପ୍ରକୃତରେ ମୁଁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି, ଆପଣ ଦେଖିପାରୁଛନ୍ତି। ତ ଏ ଜାଗାଟି ହେଉଛି ପ୍ରକୃତରେ ସିନ୍ଧୁଆ ଡ୍ୟାମ୍। ତ ଆଜି ହେଉଛି 1 ତାରିଖ, 2025 1 ତାରିଖ। ତ ଆସୁନ, କାହିଁ ପଛେଇ ଯାଉଛ ରେ? ତ ଏଠି ପ୍ରବଳ ଭିଡ଼ ରୁହେ, ମୁଁ ଆଗରୁ ବି କହିସାରିଛି ମୋ ଭିଡ଼ିଓରେ। ତ ଆପଣ ନିଜେ ଦେଖିପାରୁଛନ୍ତି ଫିଜିକାଲି, ମୁଁ ଆପଣଙ୍କୁ ଦେଖାଉଛି କି କେମିତି ସବୁ ଗାଡ଼ି ପୁରା ପ୍ରବଳ ଭିଡ଼ ଅଛି। ତ ଏଠି ଇଏ ଗୋଟେ ପିକନିକ୍ ସ୍ପଟ୍, ଇଏ ଗୋଟେ ଡ୍ୟାମ୍ଟିଏ, ସିନ୍ଧୁଆ ଡ୍ୟାମ୍, ଇଏ ଫେମସ୍ ଅଛି। ତ ଆପଣ ଦେଖନ୍ତୁ ବହୁତ ସୁନ୍ଦର କେମିତି ସବୁ ସ୍ପଟ୍ ଅଛି ଏଠି, ପ୍ଲେସ୍ ବି ବହୁତ ସୁନ୍ଦର ଅଛି। ତ ମୁଁ ଆଗକୁ ଯାଉଛି, ତାର ସମ୍ପୂର୍ଣ୍ଣ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏମିତି ସବୁ ଅଛି, ଆପଣ ଦେଖନ୍ତୁ ଭ୍ୟୁ ଅଛି, କେମିତି ସବୁ ଭିଡ଼ ଜମିକି ଅଛି ଦେଖନ୍ତୁ। ଆଜି ପିକନିକ୍ ପାଇଁ ବହୁତ ସାରା ଲୋକ ଏଠିକି ଆସିଛନ୍ତି। ବାଇକ୍ ପୁରା ଏପଟ ସାଇଡ଼୍ରେ ପୁରା ଭରିକିରି ଅଛି, ଦେଖନ୍ତୁ ପୁରା। ଆଉ ଏଇଟା ପ୍ରକୃତରେ ହେଉଛି ସିନ୍ଧୁଆ ଡ୍ୟାମ୍। ଏ ସିନ୍ଧୁଆ ଡ୍ୟାମ୍ର ଏଇଟା ହେଉଛି ତାର ବେସ୍ ପଏଣ୍ଟଟା, ଏଇଟା ଏଣ୍ଟ୍ରାନ୍ସଟା। ଏଇପଟୁ ଆମେ ଆସୁଛୁ। ତ ଏଇ ଜାଗାରେ ଆମେ ରହିବୁ। ତ ଭାଇମାନେ, ହ୍ୟାପି ନ୍ୟୁ ଇୟର୍ ଭାଇ। ତ ଆପଣ ଦେଖିପାରୁଛନ୍ତି, ଭାଇମାନେ ବି ଅଛନ୍ତି। ଆଉ ମୁଁ ଉପରକୁ ଯାଉଛି, ତ ମୁଁ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଭ୍ୟୁ। ଦେଖନ୍ତୁ, ଏଇଟା ହେଉଛି ପ୍ରକୃତରେ ଡ୍ୟାମ୍ ଉପରକୁ ଯିବା ପାଇଁ ଏଗୁଡ଼ିକ ସେଲ୍ଫ ଗୁଡ଼ିକ ଅଛି। ତ ଏଇ ସେଲ୍ଫରେ ଯିବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି, ଆଜି ନବବର୍ଷ ପାଇଁ ବହୁତ ଭିଡ଼ ଚାଲିଛି ଏଠି। ଆସ ଏ, ଆସ ଏ, ଆସ ଏ, ଜଲ୍ଦି।
କିଛି ନାହିଁ, ଚାଲ, ଆରାମସେ ଯାଅ।
ବର୍ତ୍ତମାନ ଜାନୁଆରୀ ମାସ ସମ୍ପୂର୍ଣ୍ଣ ଭାବରେ। ହଁ, ଏ ଭାଇ ଅଛି, ହାଇ କରିଦଉନ। ହଁ, ଆସୁଛୁ କି ପିକନିକ୍? ଏମିତି ବୁଲୁଛ, ଆସୁ।
ତ ଜାନୁଆରୀ ମାସ ସାରା ହିଁ ଏଠି ପ୍ରବଳ ଭିଡ଼ ରହିବ। ତ ଆପଣଙ୍କ ମୋ ତରଫରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶୋ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ପୁରା ଆମେ ଡ୍ୟାମ୍ର ଉପରକୁ ପୁରା ପଳେଇ ଆସିଲୁଣି। ଏମିତି ଭାବରେ ଭିଉ ଅଛି, ଦେଖନ୍ତୁ। ଆପଣ ଦେଖିପାରୁଛନ୍ତି, ଏପଟେ ସାଇଡ଼୍ରେ ଗୋଟେ ପାହାଡ଼ଟିଏ ଅଛି ଆଉ ଏପଟ ସାଇଡ଼୍ରେ ବି ପାହାଡ଼ ଅଛି। ତ ଏଇ ଦୁଇ ପାହାଡ଼କୁ ଲାଗିକିରି ଏ ବନ୍ଧଟି ବନ୍ଧା ହେଇଛି, ଡ୍ୟାମ୍ଟି। ତ ଏଇଟା ତାର ସୁଇଚ୍ ଅଛି, ଯେଉଁଥିରେ ପାଣି ବହୁତ ଜୋରରେ ବେଶୀ ହେଲେ ପାଣିକୁ ନିଷ୍କାସନ କରାଯାଇଥାଏ। ତ ଚାଲନ୍ତୁ, ସେପଟକୁ ଯିବା। ତମେ ପଛରେ ସବୁବେଳେ କାହିଁ ରହୁଛ?
ପଛରେ କାହିଁ ରହିବା?
ଆପଣ ଦେଖନ୍ତୁ, ଏପଟ ସାଇଡ଼୍ରେ ପିକନିକ୍ ପାଇଁ ଆସିଛନ୍ତି, ରୋଷେଇ ବି ଚାଲିଛି ଦେଖନ୍ତୁ। ଆଉ ବହୁତ ସାରା ଷ୍ଟଲ୍ ବି ଆସିଛି। ଆସେନି ଷ୍ଟଲ୍, କିନ୍ତୁ ଏ ବର୍ଷ ବହୁତ ସାରା ଷ୍ଟଲ୍ ଆସିଛି, ଆପଣ ଦେଖନ୍ତୁ। ଷ୍ଟଲ୍ ବି ଲାଗିଛି ଆଜ୍ଞା, ଦେଖନ୍ତୁ ଏଠି। କ'ଣ କରିବେ?
ସାଦା ପାନ ନେବା ଆଉ ଖାଇବା ଆଉ।
ପାନ ଖାଇବା।
ପାନ ଖାଇବା, ଆମେ ବି ଖାଇବା, ଆମ ଫ୍ରେଣ୍ଡକୁ ବି ଖୁଆଇବା।
ଏଇ ଦାଦି ଆସିଛନ୍ତି। ଏ ଦାଦିଙ୍କର ଦେଖନ୍ତୁ ପୁରା ବାଦାମ ଦୋକାନ ଦେଖିପାରୁଛନ୍ତି। ତ ଏ ଜାଗାଟି ଏ ନୂଆ ବର୍ଷ ପାଇଁ ପୁରା ପ୍ରବଳ ଭିଡ଼ ରୁହେ। ଆଜି ବହୁତ ସାରା ଜାଗାରେ ଭିଡ଼ ବି ଅଛି।
ତମେ ଚୂନ ଖାଇବ ନା?
ଆଁ?
ଚୂନ ଲଗେଇ ଖାଇବ ତ?
ସାଇଡ଼ରେ ଆମର ଭାଇ ରଜନୀ ଭାଇଙ୍କର ଆଇସ୍କ୍ରିମ୍ ଦୋକାନ। ଆଉ ବହୁତ ଷ୍ଟଲ୍ ବି ଲାଗିଛି ଆଜ୍ଞା ଡ୍ୟାମ୍ ପାଖରେ।
ଆଜ୍ଞା।
ହଉ ଟିକେ।
ହଉ ହଉ, ଠିକ୍ ଅଛି।
ଏପଟ ସାଇଡ଼୍ରେ ବି କିଛି ଦେଖନ୍ତୁ, ପିକନିକ୍ ପାଇଁ ରୋଷେଇ ଚାଲିଛି। ତ ଏପଟ ସାଇଡ଼୍ରେ ବି ଦେଖନ୍ତୁ।
ବାহ, ଚିକେନର ବହୁତ ବାସ୍ନା ଆସିଗଲାଣି।
ଦେଖନ୍ତୁ ସାଙ୍ଗମାନେ, କେମିତି ଭିଡ଼ ଜମିଛି, ଆପଣ ନିଜେ ଦେଖନ୍ତୁ ଫିଜିକାଲି। ତ ଏ ଜାଗାଟି କେବଳ ପିକନିକ୍ ସ୍ପଟ୍ ପାଇଁ ପୁରା ପ୍ରସିଦ୍ଧ ଏଠି ଅଛି। ତ ଏଠି ଗୋଟେ ଯେଉଁ ପ୍ଲେସ୍ଟି ଅଛି, ଏଠି ବି ବହୁତ ସାରା ବାଇକ୍ ଅଛି। ତା ସହିତ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ରୋଷେଇ ଚାଲିଛି।
ଠିକ୍ ଅଛି, ଛିଡ଼ା ହେଇଛନ୍ତି।
ବାଇକ୍ ଦେଖନ୍ତୁ, କେତେ ବାଇକ୍ ଛିଡ଼ା ହେଇଛି ଏପଟେ। ଆପଣ ଦେଖିପାରୁଛନ୍ତି, ସେପଟ ସାଇଡ଼୍ରେ ଯେଉଁ ପାହାଡ଼ଟି, ବିରାଟ ବଡ଼ ପଥରଟିଏ ଗୋଟେ ବି ସେପଟେ ଅଛି, ଆପଣ ଦେଖନ୍ତୁ।
ସେଠିକି ଯିବା କହି ଯିବା, ଦେଖିବ।
ସେ ଜାଗାକୁ ବି ଯାଇକି ମୁଁ ଆପଣଙ୍କୁ ଦେଖେଇବି।
ହ୍ୟାଲୋ, କୁହ। ନା ନା।
ଭଣଜା, ଆରାମସେ ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଠିକ୍ ଓ କି ହେଲା?
ତୁ କମେଡ଼ି କର ନା, ହେଲା।
ହଉ ହଉ, ନା ଖାଇ ନାହିଁ, ଗଲେ ଖାଇବି।
ଏଇଟା ହେଉଛି ଡ୍ୟାମ୍ର ଯେଉଁଟାକି ଚଟାଣ କହନ୍ତି, ପାଣି ଓଭରଫ୍ଲୋ ହେଇକି ଏଇଠି ଯାଏ। ତ ଏମିତି ଭ୍ୟୁ ସବୁ ଅଛି, ଦେଖନ୍ତୁ, ଏଠି ଓଭରଫ୍ଲୋ ହେଇକି ପାଣି ସବୁ ଯାଇଥାଏ।
ଆମେ ଉପରକୁ ଯିବୁ।
ଚାଲ, ସେ ଉପରକୁ ଯିବା।
ଭାଇ, କିଛି ଗୋଟେ କହ।
କହିମି କାହିଁ?
ମୋର ମନଟା କ'ଣ ଆଉ କିଛି କହିବାର ଅଛି ଯଦି କୁହ।
ମୁଁ ଆଉ କ'ଣ କହିବି?
ଆମେ ଏବେ ଯାଉଛୁ ସାଙ୍ଗମାନେ, ସେ ଯେଉଁ ପଥରଟିକୁ ମୁଁ ଆପଣଙ୍କୁ ଦେଖାଉଥିଲି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ସେଲ୍ଫି ବି ନିଆ ହେଉଛି। ନା ନା ନା, ସେମିତି କିଛି ହେବନି।
ଆମେ ଯେଉଁ ଜାଗାକୁ ଯାଉଛୁ ସାଙ୍ଗମାନେ, ରାସ୍ତାଟା ଟିକେ ଖରାପ ଅଛି, କିନ୍ତୁ ଗଲା ପରେ
ଚାଲନ୍ତୁ, ସେ ଭିତରକୁ ଆମେ ଯାଉଛୁ, ଯେଉଁ ବଡ଼ ପଥରଟିକୁ ଆପଣଙ୍କୁ ମୁଁ ଦେଖେଇଥିଲି। ଏପଟ ସାଇଡ଼୍ରେ ବି ଦେଖନ୍ତୁ, ରୋଷେଇ ଚାଲିଛି। ଫ୍ରେଣ୍ଡସ୍, ଆମେ ଯେଉଁ ଉଠିକିରି ଆସିଲୁ, ପୁରା ଥକିଗଲୁ। ଆସ ଆସ ଆସ। ଉଠି ପାରୁଛୁ ନା ଦୀପୁ?
ବାଟ ଟିକେ କଷ୍ଟ ହେଉଛି।
ହେଁ।
ଯେତେବେଳେ ସବୁ ସାଙ୍ଗମାନେ ଆସିବେ, ଟିକେ ଦେଖିକି ଆସିବେ ଉପରକୁ।
ସାଙ୍ଗମାନେ ଦେଖନ୍ତୁ, ଇଏ ପୁରା ବଡ଼ ପଥରଟିଏ। ଆମେ ଏଇଠି ଆସି ପହଞ୍ଚି ଯାଇଛୁ। କାଇଁ କାଚ? ହଉ ତ ଦେଖିନି। ତ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ବଡ଼ ବଡ଼ ପଥରଟିଏ। ଏଇ ପଥର ପାଖକୁ ଆମେ ଆସିଛୁ। ତ ଆପଣ ଦେଖୁଥିଲେ କି କେତେ ଭିଡ଼ିଓ
ସବୁ ହବ, ସବୁ ହବ, ବ୍ୟସ୍ତ ହବାର କିଛି ନାହିଁ।
ସାଙ୍ଗମାନେ, ଏଇ ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି କି ଏଇ ଜାଗାଟି ସମ୍ପୂର୍ଣ୍ଣ ରୂପେ ନ୍ୟୁ ଇୟର୍ ପାଇଁ ପ୍ରସିଦ୍ଧ। ଏଠି ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ଅଛି। ଯଦି ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରମୋଟ୍ କରିବା ପାଇଁ ଚାହିଁବି। ଟୋଟାଲ୍ ଜାନୁଆରୀ ମାସ ଅଛି, ଆପଣ ଆସନ୍ତୁ। ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଦେଇଦେଉଛି, ଲୋକେସନ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଆସି ବୁଲି ଯାଇପାରିବେ। ଚାଲନ୍ତୁ, ଇଏ ବହୁତ ବଡ଼ ପଥରଟିଏ। ଉପରେ ବି ଭାଇମାନେ ଅଛନ୍ତି, ଭିଡ଼ିଓ ସବୁ ସୁଟ୍ ହେଉଛି, ସେଲ୍ଫି ବି ନେଉଛନ୍ତି। ତ ଚାଲନ୍ତୁ, ଉପରକୁ ଟିକେ ଯିବା। ଏ ପଥର ଉପରେ ଚଢ଼ି ହେଉନି ସାଙ୍ଗମାନେ, ବହୁତ ଜୋରେ ଖସୁଛି। ଚାଲ ଭାଇ ଭଣଜା।
ଟିକେ ତଳକୁ ଦେଖେଇ ଦିଅ, ଏତେ ବାଟ ପହଞ୍ଚି ଗଲୁଣି। କେରନ ଦେଖାଯାଉଛି ତଳୁ, ମାନେ ଉପରୁ ତଳକୁ ଭିଉଟା କେରନ ଦେଖାଯାଉଛି।
ସାଙ୍ଗମାନେ ଦେଖନ୍ତୁ, ଆମେ କେତେ ଉପରକୁ ଆସି ସାରିଲୁଣି। ଆମେ ପ୍ରଥମେ ଆସିଥିଲୁ ସେଇ ଜାଗାକୁ।
ଧରିମେ।
ଆପଣ ଦେଖନ୍ତୁ, ସେଇ ଜାଗାକୁ ଆମେ ଆସିଲୁ। ତ ସେଠୁ ଏଠି ଚାଲିକି ଆସିଲୁ, ଆମକୁ ଥକି ଥକି ବି ଗଲୁଣି। ଇଏ ପଥର ଉପରେ ପୁରା ଆମେ ଚଢ଼ିଛୁ। ଆପଣ ଆସନ୍ତୁ, ବୁଲିକି ଯିବେ, ଏନ୍ଜୟ କରିବେ। ତ ବହୁତ ସୁନ୍ଦର ଜାଗା। ଆପଣଙ୍କୁ ତ ମୁଁ ଦେଖେଇଲି ଫିଜିକାଲି କି କେତେ ଭିଡ଼ ରହୁଛି। ଜାନୁଆରୀ ମାସ ଟୋଟାଲ୍ ପୁରା ଭିଡ଼ ରହିବ। ତ ଆପଣ ଯଦି ପାଖରେ କେଉଁଠି ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ, ତ ମୁଁ ଆପଣଙ୍କୁ ପ୍ରମୋଟ୍ କରିବି କି ଆପଣ ଏ ଜାଗାକୁ ଆସନ୍ତୁ। ସେଫ୍ଟି ଜାଗା, ବଢ଼ିଆ ସେ ବୁଲିକି ଯିବେ। ତା ସହିତ ଡ୍ୟାମ୍ର ବିଭିନ୍ନ ଭ୍ୟୁ ଅଛି, ଆପଣ ଫିଜିକାଲି ଆପଣ ଅନୁଭବ କରିବେ ଆସିକି। ଆଉ ଆପଣ ଦେଖନ୍ତୁ, ଏପଟ ସାଇଡ଼ଟା ପୁରା ଫିଲ୍ଡ ଅଛି ପିକନିକ୍ ସ୍ପଟ୍ ପାଇଁ। ଏପଟେ ବି ପିକନିକ୍ ସ୍ପଟ୍ ପାଇଁ ଅଛି ସେ ତଳକୁ। ଏଇଟା ପୁରା ସମ୍ପୂର୍ଣ୍ଣ ଡ୍ୟାମ୍ଟିଏ, ଦୁଇ ପାହାଡ଼। ଏଇଟା ଗୋଟେ ପାହାଡ଼, ମୁଁ ଯେଉଁଠି ଛିଡ଼ା ହେଇଛି ସେଇଠୁ ସେପଟେ ଯେଉଁ ପାହାଡ଼ଟି ଆପଣଙ୍କୁ ଦେଖା ହେଉଛି ବା ଦେଖାଉଛି, ତ ଆପଣ ସେଠି ଦେଖନ୍ତୁ, ଦୁଇ ପାହାଡ଼କୁ ସଂଯୋଗରେ ଏଇ ଡ୍ୟାମ୍ଟି ତିଆରି ହେଇଛି। ଏ ଡ୍ୟାମ୍ର ନାଁ ହେଉଛି ସିନ୍ଧୁଆ ଡ୍ୟାମ୍। ତ ଇଏ ସୋର ସିଙ୍ଗାଖୁଣ୍ଟାରେ ସିନ୍ଧୁଆରେ ଇଏ ଡ୍ୟାମ୍ଟି ଅଛି। ତ ଆପଣ ନିଶ୍ଚୟ ଆସିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଗକୁ ଯିବା, ଆଉ ସବୁ କ'ଣ କ'ଣ ଭ୍ୟୁ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଯିବା। ଫ୍ରେଣ୍ଡସ୍, ଏବେ ଆପଣ ତ ଦେଖିଲେ ଆମ ସିନ୍ଧୁଆ ଡ୍ୟାମ୍ର କେମିତି ସବୁ ଆଜି ନୂଆ ବର୍ଷ ପାଳନ ହେଉଛି। ଆପଣ ଦେଖୁଛନ୍ତି କ୍ରାଉଡ଼ କେମିତି ଅଛି। ଏବେ ଯିବା ଘରକୁ।
ନିଶ୍ଚିତ ଯିବା।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁଣି। ତ ଚାଲନ୍ତୁ, ତଳକୁ ଆମେ ଯିବା। ତଳେ କେମିତି ସବୁ ଭ୍ୟୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ କିଛି ନେବାର ଅଛି?
ଆଉ କିଛି ନେବାନି, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଇକି ପଳେଇବା।
ନା ନା, ମୁଁ ଖାଇବିନି।
ଆମେ 2 ଜଣ ଖାଇଦେବା।
ଖାଇବ?
ଶୀତ ଦିନଟାର।
ଆଇସ୍କ୍ରିମ୍ର କ'ଣ ଅଛି ଖାଇବାର? ଶୀତ ଦିନରେ କ'ଣ ଅଛି? ଗୋଟେ ଖୁସି ବନେଇବା ଆଉ।
ଆଇସ୍କ୍ରିମ୍ ଖାଇବ ନା କୁଲଫି ଖାଇବ?
ଯୋଉଟା ଦଉଛ। ତମର କ'ଣ ଖାଇବ?
ମୁଁ ଖାଇବି।
ତମେ 2ଟା ଆଇସ୍କ୍ରିମ୍ ଦିଅ।
20 ଟଙ୍କିଆ ହବ।
ତ ଦିଅ।
ଫ୍ଲେଭର ଅଲଗା।
ସାଙ୍ଗମାନେ, ଆଇସ୍କ୍ରିମ୍ ଖିଆଯାଉଛି ଦେଖନ୍ତୁ। ଥଣ୍ଡା ଦିନରେ ଆଇସ୍କ୍ରିମ୍ ଖାଇବେ ଏଠି।
ଆଉ ଗୋଟେ ଫ୍ଲେଭରଟା।
ନା, ଏଇଟା ଠିକ୍ ହେଲା।
ମୋତେ ସେଇଟା ଦେଇଦିଅ। ତମର କେଟା ଏଇଟା?
ମୁଁ ନେବିନି।
ନା, ଟୋଟାଲ୍ 2ଟା। ଇଏ ଗୋଟେ ନେଲେ ଆଉ ମୋତେ ଗୋଟେ ଦିଅ।
ଯିବା।
ଯିବା। ଆମର ହେଇଗଲା ତ।
ଖାଇଛ ନା କିଛି ନା କିଏ?
ଖାଇକି ଆସିବା, 12:30 ବେଳେ ଆସିବ।
ହଁ, ଆମେ ଆସୁ ଭାଇ। ତ ହେଇ ହେଇ, ଆମେ କ'ଣ ଆମର ବୁଲିବା କଥା ଆଉ।
ସବୁ ଚାଲିଛି ଚାଲିଛି।
ଆମର ସବୁଆଡ଼େ ଖାଇବେ, ଯେଇଠି ପାରି ସେଠି ଯାଉଛି ଖାଇଦେବୁ।
ଆମେ ଖାଲି ଖାଇକି ଆସେ, ଖାଲି ବୁଲିକି ପଳେଇବୁ।
ହଉ ହଉ, ଆସ। ତ ଫ୍ରେଣ୍ଡସ୍, ଏବେ ଫିଲହାଲ ଆମେ ବାହାରିଲୁଣି, ଘରକୁ ଯିବୁ। ତ ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ଭ୍ୟୁ ଦେଖାଉଛି, ଦେଖି ନିଅନ୍ତୁ ଆଉ ଥରେ। ଇଏ ହେଉଛି ସିନ୍ଧୁଆ ଡ୍ୟାମ୍ ହେଲା। ତ ଏମିତି ଅଛି ଡ୍ୟାମ୍ର ଭ୍ୟୁଟା ଦେଖନ୍ତୁ। ଇଏ ହେଉଛି ଡ୍ୟାମ୍ରେ।
ହଁ, ଲୋକେସନ୍ ଯୋଉ ଇଏରେ ମାରିଛି ଦେଖି ପଚାରିଦେବ କୋଉଠି କାହାକୁ, ସିନ୍ଧୁଆ ଡ୍ୟାମ୍ ଆଉ ଏ ରାସ୍ତା ନା ହେଲା ସିନ୍ଧୁଆ। ସିନ୍ଧୁଆ ମୁଁ ହ୍ୱାଟ୍ସଅପ୍ ଦେଇ ତ ମୋବାଇଲଟା ଆଉ ଜଣକୁ ଦେଇଦେଉନୁ, ଆଉ ଜଣକୁ ଦେଇଦେଉନୁ।
ଜଲ୍ଦି ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବହୁତ ସୁନ୍ଦର ଜାଗା, ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ ଆସି। ତ ନିରାପଦ ଜାଗା, ସେଥିରେ ଏ ଜାଗାରେ କୌଣସି ଅସୁବିଧା ହୁଏନି। ତ ଆପଣ ଫ୍ୟାମିଲି ନେଇକି ପିକନିକ୍ ପାର୍ଟି ପାଇଁ ଆସିପାରିବେ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁଣି ଅଲରେଡ଼ି, ଆମେ ତଳକୁ ଆସିସାରିଲୁଣି, ଡ୍ୟାମ୍ର ତଳକୁ ଏବେ ଆମେ ବାହାରୁଛୁ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ରୋଷେଇ ବି ଚାଲିଛି, ବାଇକ୍ ସବୁ ବହୁତ ସାରା ବାଇକ୍ ଅଛି। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ବାହାରିଛୁ। ଏବେ ଆମେ ଗାଁ ଭିତରେ ଅଛୁ। ସାଙ୍ଗମାନେ, ଚାଲନ୍ତୁ ଆଉ ଘର ପାଖରେ ଯାଇକି ପୁଣି ଯାହା ସବୁ କଥା ହେବା କଥା ହେବା। ଆଜି ତ ନୂଆ ବର୍ଷ, ସମସ୍ତେ ଖୁସିରେ ରୁହନ୍ତୁ ଏମିତି। ଆମେ ଯାଉଛୁ ଏବେ। ଫ୍ରେଣ୍ଡସ୍, ଆମେ ଆସି ଘର ପାଖରେ ପହଞ୍ଚି ଗଲୁଣି। ଏଇଠି ରଖିଦିଅ ଗାଡ଼ିଟା। ଫ୍ରେଣ୍ଡସ୍, ଆମେ ଆସି ଘର ପାଖରେ ପହଞ୍ଚି ଗଲୁଣି। ତ ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରିକି ଜଣେଇବେ। ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦେବେ। ସାଙ୍ଗମାନେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ରାଗ ରୁଷ